ସ୍ୱାୟତ୍ତ ଶାସନ ଦିବସ କିଭଳି ଦେଖୁଛନ୍ତି? ନୂଆ ନୂଆ ପ୍ରୋଜେକ୍ଟ ବି ଆସିବାର ଅଛି କଟକ ସହରକୁ। ନୂଆ ସରକାରରେ କେତେ ଡେଭଲପ୍ ହେଇପାରିବ ବୋଲି ଭାବୁଛନ୍ତି? ଆଉ ଯେତେବେଳେ ବିଭକ୍ତ କଥା କହୁଛେ, ଛଅ ଭାଗ ଯଦି ବିଭକ୍ତ ହେଇପାରିଲା, ତାହେଲେ ଡେଭଲପ୍ ଆହୁରି ହେବ ବୋଲି।
ଡେରେ ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଯେ କଟକଟା ହେଉଛି ଓଡ଼ିଶାର ସଂସ୍କୃତି ଆଉ ଐତିହାସିକର ସହର। ଏହି ସହରକୁ ନିଶ୍ଚୟ ବିକାଶମୂଳକ କାର୍ଯ୍ୟକ୍ରମ କରିବାରେ ମଧ୍ୟ ଅଛି। ଆପଣ ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ ସମୀର ଦେ ଯେତେବେଳେ ଥିଲେ, ସିଏ ମଧ୍ୟ ରିଫର୍ମ ପଲିସି ରିଫର୍ମ କରିଥିଲେ, ଅର୍ବାନ୍ ପଲିସି ରିଫର୍ମ କରିଥିଲେ ଆଉ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ୍ ମଧ୍ୟ କରିଥିଲେ। ତାଙ୍କର ଯେଉଁ ସ୍ୱପ୍ନ ଲକ୍ଷ୍ୟ ଥିଲା, ତା ମଧ୍ୟ ଆଜି ଆହୁରି ମଧ୍ୟ ବିକାଶ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆକାଂକ୍ଷା ଅଛି ଯେ ଆମର ଇନକ୍ଲୁସିଭ୍ ଗ୍ରୋଥ୍ କିପରି ହେଇପାରିବ, ସଷ୍ଟେନେବଲ୍ ଡେଭଲପମେଣ୍ଟ କିପରି ହେଇପାରିବ ଆମ କଟକ ଆଉ ଭୁବନେଶ୍ୱର ସିଟି। ଆଉ କଟକରେ ବହୁତ କିଛି ଅଛି, ରିସୋର୍ସ ଅଛି। ଆମେ କିପରି ତାକୁ ଏଣ୍ଟରପ୍ରେନରସିପ୍ ମାନେ କିପରି ଇନଫ୍ରାଷ୍ଟ୍ରକ୍ଚର ବେଟର୍ ପାଇପାରିବେ, ସେ ଦିଗରେ ଆମେ ଯଦି କରିବା, ମଲ୍ଟିପ୍ଲେକ୍ସ ଆଉ ଇନଫ୍ରାଷ୍ଟ୍ରକ୍ଚର ଯଦି ଆମେ ଡେଭଲପ୍ କରିପାରିବା। ଆହୁରି ମଧ୍ୟ ଏଠାକାର ଯେତେକ ଅଛି, ଆମର ବହୁତ କିଛି ସ୍ପେସ୍ ଅଛି। ଆମର ସିକ୍ସ ଲେନ୍ ଯେଉଁ ଆସୁଛି ଖୋର୍ଦ୍ଧାରୁ ଟାଙ୍ଗି ପର୍ଯ୍ୟନ୍ତ, ଯାହାକି ଲଜିଷ୍ଟିକ୍ କମ୍ୟୁନିକେସନ୍ ମଧ୍ୟ ଆଉ ବେଟର୍ କମ୍ୟୁନିକେସନ୍ ହେଇପାରିବ ତାଙ୍କ ମାଧ୍ୟମରେ। ଆଉ ମଧ୍ୟ ଟେକ୍ନୋଲୋଜି ଆଉ ଇଣ୍ଡଷ୍ଟ୍ରି ମଧ୍ୟ ଆହୁରି ମଧ୍ୟ ଇନଭେଷ୍ଟମେଣ୍ଟ ଏଠାରେ ହେଇପାରିବ, କାହିଁକିନା ବହୁତ ପେରିଫେରାଲ ଏରିଆ ଯେଉଁ ଏକ୍ସପାନ୍ସନ୍ ଚାଲିଛି, ସେ ଦିଗରେ ଆମେ ଯଦି କରିବା। ଆଉ ଏଠିକାର ଏଜୁକେସନ୍ ହବ୍ ବି, କଟକ ଗୋଟେ ଏଜୁକେସନ୍ ହବ୍ ଅଛି। ତାଙ୍କର ଏଜୁକେସନ୍ ଫାସିଲିଟି କିପରି ଷ୍ଟୁଡେଣ୍ଟ ମାନେ, ୟୁଥ୍ ମାନେ ପାଇପାରିବେ, ସେ ଦିଗରେ ଯଦି ଆମେ କାମ କରିବା, ନିଶ୍ଚୟ ଗ୍ରୋଥ୍ ହେଇପାରିବ। କିପରି ବେଟର୍ ଏଜୁକେସନ୍ ହେଇପାରିବ, ଇଣ୍ଟରନେଟ୍ କନେକ୍ଟିଭିଟି ଆଉ ୱାଇଫାଇ କନେକ୍ଟିଭିଟି, ଆଉ ମଧ୍ୟ ମଲ୍ଟିପ୍ଲେକ୍ସ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବା କନଫରେନ୍ସ ପାଇଁ, ଆଉ ଆମର ଇ ଲାଇବ୍ରେରୀ ଏଜୁକେସନ୍ ସିଷ୍ଟମ୍ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମେ ଯଦି ସିଟି ବନେଇ ପାରିବା ଆକୁ, ନିଶ୍ଚୟ ଆମେ ଆଗାମୀ ଦିନରେ କଟକକୁ ଏକ ବୃହତ୍ ସିଟି ହିସାବରେ ପାଇପାରିବା, ମଡ଼ର୍ଣ୍ଣ ସିଟି ହିସାବରେ ପାଇପାରିବା।